କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୋମବାର ଦିନ ଅଚାନକ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ତଥା ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ସେ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ତଥା କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତେବେ ସେ ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ଅବ୍ୟବସ୍ଥା ତଥା ଡାକ୍ତର ଓ କର୍ମଚାରୀଙ୍କ ଅଭାବ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର ଆସୁନଥିବା ତଥା ଅନ୍ୟ କର୍ମଚାରୀମାନେ ସ୍ୱାସ୍ଥ୍ୟସେବାରେ ଅବହେଳା ପ୍ରଦର୍ଶନ କରୁଥିବା ତାଙ୍କ ନଜରକୁ ଆସିଥିଲା। ତେବେ ଅନୁପସ୍ଥିତ ରହୁଥିବା ଡାକ୍ତର ଏବଂ ଅବହେଳା ପ୍ରଦର୍ଶନ କରୁଥିବା ହସ୍ପିଟାଲ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଜନସାଧାରଣ କମ୍ପ୍ଲେନ୍ ମୋ ପାଖରେ ଥିଲା, ତେଣୁ ମୁଁ ଅଚାନକ ପଶିଲି ବିନା ପ୍ରୋଗ୍ରାମରେ। ଏଠି ମୁଁ ଦେଖିଲି ଯେ ଡାକ୍ତରମାନେ କେହି ହେଡ଼କ୍ୱାର୍ଟରରେ ରହୁନାହାନ୍ତି। ଜଣେ ଡାକ୍ତର ତାଙ୍କ କ୍ୱାର୍ଟରକୁ ଆଉ ଜଣଙ୍କୁ ଦେଇଦେଇଛନ୍ତି। ସରୋଜିନୀ ମ୍ୟାଡ଼ାମ୍ ଡେଣ୍ଟାଲ ମ୍ୟାଡ଼ାମକୁ ଦେଇଦେଇଛନ୍ତି, SDM ତାଙ୍କ କ୍ୱାର୍ଟରକୁ ଜଣେ କିରାଣୀକୁ ଦେଇଦେଇଛନ୍ତି। ଆଉ ଏସବୁ ବିନା ଅର୍ଡ଼ରରେ ଅନଅଥରାଇଜଲି, ଏଗୁଡ଼ିକ ବେଆଇନ କାର୍ଯ୍ୟ। ସରକାରଙ୍କର କ୍ୱାର୍ଟରଟି 17ଟା ଅଛି, ଏ କ୍ୱାର୍ଟର କେହି ନ ରହିବା କାରଣରୁ ଗୁଡ଼ାକ ଅଯତ୍ନରେ ଭାଙ୍ଗି ଭୁଙ୍ଗି ଯାଉଛି, ପୁଣି ସରକାରୀ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ମୁଁ କହିଲି ଯେ ଜନସାଧାରଣଙ୍କର ପଇସାକୁ ଏପରି ବର୍ବାଦ କରିବାକୁ କାହାର ଅଧିକାର ନାହିଁ। ନିଜ କ୍ୱାର୍ଟରକୁ ଆଉ ଜଣଙ୍କୁ ଦେବାର ନାହିଁ, ଏଇଟା ପୈତୃକ ସମ୍ପତ୍ତି ନୁହେଁ, ଦେଇପାରିବେନି। ତାପରେ ଏଠି 4-6 ମାସ ହେଲା ଆନାସ୍ଥେସିଷ୍ଟ ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ସେପାଇଁ ଏଠି ଅପରେସନ୍ 6 ମାସ ଭିତରେ ହେଇନି। ବାକି ଦେଖୁଛନ୍ତି ତାଙ୍କର ହେଲ୍ପ ଡେସ୍କ ମାନେ, ସିକ୍ୟୁରିଟି ମାନେ ଯାଇକି ବ୍ଲଡ଼ ପ୍ରେସର ଦେଖିକିରି ମାପିକି ଦେଉଛନ୍ତି, ସେ ବିଷୟ ବି ପ୍ରମାଣିତ ହେଲା। ଏସବୁ ଅବ୍ୟବସ୍ଥା ପାଇଁ ଆମେ ଆମର ଉଦ୍ବେଗ ପ୍ରକାଶ କଲୁ। ସବ୍ କଲେକ୍ଟରଙ୍କୁ ଡାକିଥିଲି, ସେ ଲେଖିକି ଦେଇଛନ୍ତି। 2 ମାସ ହେଲା ସଫେଇ କର୍ମଚାରୀ ଦରମା ପାଇନାହାନ୍ତି, କାରଣ ସେ NGO ଯିଏ ନେଇଥିଲା ସେ ପଳେଇଛି, ବିଲ୍ ଦେଉନି। ଏସବୁ ତ ଏମିତି ଚାଲିପାରିବନି। ମୁଁ ସେଥିପାଇଁ ତାଙ୍କୁ କହିଲି ଯେ ଡାକ୍ତର ସମସ୍ତେ ଆଜିଠାରୁ ହେଡ଼କ୍ୱାର୍ଟରରେ ରହିବାକୁ ବାଧ୍ୟ, କ୍ୱାର୍ଟର ଥାଉ କି ନଥାଉ।
ଆପଣ ଆସିବା ପରେ ବି ଡାକ୍ତର ନଥିଲେ, ଛୁଟି ବୋଲି ଆପଣ ଫୋନ୍ କରିବା ପରେ କହିଲେ, ପ୍ରକୃତରେ
ଛୁଟି ବୋଲି କହିଲେ। ମୁଁ ସେଥିପାଇଁ କହିଲି ଯେ SDMଙ୍କର ଛୁଟି କିଛି ନାହିଁ, SDM ରହିବାକୁ ବାଧ୍ୟ। SDM ଯଦି ନ ରହିବେ କୌଣସି ଦିନ ଛୁଟି ନେଇକି ଜଣଙ୍କୁ ଚାର୍ଜ ଦେଇକି ଯିବେ, ଏପରି କଥାବାର୍ତ୍ତା ହେଲି। ଆଉ SDM ରାଜି ହେଇଛନ୍ତି, ସବ୍ କଲେକ୍ଟର ରାଜି ହେଇଛନ୍ତି, କଲେକ୍ଟରକୁ ବି କଥା ହେଲି, କଲେକ୍ଟର ବି ରାଜି ହେଇଛନ୍ତି। କଲେକ୍ଟର ଆଉ ସବ୍ କଲେକ୍ଟର ଅର୍ଡ଼ର କରିଦେବେ, SDM ରାଜି ହେଇଛନ୍ତି, ଆଜିଠାରୁ ସେ ରହିବେ, ଅନ୍ୟ ଡାକ୍ତରମାନଙ୍କୁ ମଧ୍ୟ ରହିବା ପାଇଁ ବାଧ୍ୟ କରିବେ। SDM କ୍ୱାର୍ଟରରେ କିରାଣୀ ଜଣେ ରହୁଛନ୍ତି, ଆଉ ଗୋଟେ କ୍ୱାର୍ଟର ସରୋଜିନୀ ମ୍ୟାଡ଼ାମକୁ ଆଲର୍ଟ ହେଇଛି, ସିଏ ରହୁନାହାନ୍ତି। କିଏ ରହୁଛନ୍ତି? ଡାକ୍ତର, ତାଙ୍କ ନାଁ କ'ଣ?
ଅର୍ଡ଼ର ଅଛି।
ଆଁ?
ଏଇ ମ୍ୟାଡ଼ାମ ବସିଥିଲେ।
ହଁ, ସେଇ। ଆଚ୍ଛା, ଆଉ ଗୋଟେ କ୍ୱାର୍ଟର କିଏ ରହୁଛି?
ସାର୍, ଆଉ ଗୋଟେ କ୍ୱାର୍ଟର ବାବଦକୁ।
ନା, କ୍ୱାର୍ଟର ଅଛି, ଆଲର୍ଟ ହେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।